ଏଇଟା ହେଲା ଗୋଟେ ଗଞ୍ଜି, ତା ପ୍ୟାଣ୍ଟ ହେଲା ଏଇଟା। ଏଇଟା ହେଲା ଗୋଟେ ଗଞ୍ଜି, ତା ପ୍ୟାଣ୍ଟ ଏଇଟା। ଏଇଟା ହେଲା ଗୋଟେ ଗଞ୍ଜି, ତା ପ୍ୟାଣ୍ଟ ହେଲା ଏଇଟା। ତ ତିନିଟା ଡ୍ରେସ୍, ଏଇ ତିନିଟା ଡ୍ରେସ୍। ଆଉ ଆଗକୁ ତାର ଅଷ୍ଟମୀ ଆସୁଛି, ତ ଜନ୍ମଦିନକୁ ଗୋଟେ ପିନ୍ଧିବ, ବାକି ଅଷ୍ଟମୀ କି ମାମୁଁ ଘରୁ ଗୋଟେ ଆଉ ଆମ ଘରୁ ଗୋଟେ, ଆଉ ଏକାଥରେ ନେଇ ଆସିଛୁ ଯାଇକି। ଟିକେ ଟିକେ ବଡ଼ ବି ହେଉଛି ସବୁ ଡ୍ରେସ୍। ତ ଚାଲନ୍ତୁ, ଆଗ ତାକୁ ପିନ୍ଧେଇଦେବା, ରେଡ଼ି କରିଦେବା। ଆମେ ଏଠି ବୋଉ ପୁଅ ପିନ୍ଧେଇଛି ନୂଆ ଡ୍ରେସ୍। ବୋଉ, ମୁଁ, ପୁଅ ବାହାରିଲୁ ମନ୍ଦିରକୁ। ବୋଉ, ଟିକେ ଇଆଡ଼କୁ ଚାହିଁବେ। ଚାଲନ୍ତୁ, ଲିଫ୍ଟ ଆମର ଆସିଗଲା। ଚାଲ ଚାଲ ଚାଲ, ବାହାରିଗଲୁ ଆମେ ମନ୍ଦିର। ଜନ୍ମଦିନ ତ ଯାହା ହେଲେ ବି ଠାକୁରଙ୍କ ପାଖରୁ ଆରମ୍ଭ ହେବ। ତ ଚାଲିଲୁ ଆଗ ମନ୍ଦିର, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆସିବୁ। ଇଏ ହେଲା ତା ନୂଆ ଡ୍ରେସ୍। ହ୍ୟାଣ୍ଡସେକ୍ କରିଦିଅ। ଆଉ ଜନ୍ମଦିନ ହ୍ୟାଣ୍ଡସେକ୍ କରିଦିଅ। ଚାଲିଲୁ ଆମେ ମନ୍ଦିର। କେତେ ଟଙ୍କା ହେଲା ଆଜ୍ଞା? ନାଇଁ, କଦଳୀ ଆମେ ଆଣିଛୁ। ଏଠି ଦି ଜଣ ଯାକ ବସି ବିଶ୍ରାମ ନେଉଛନ୍ତି। ଦେଖି ଦେଖି ଦେଖି। ଦେଖି ଦେଖି ଦେଖି। ସରିଗଲା ଆମର ପୂଜାପୂଜି। ଏଠି ସେ ଦୁଇ ଜଣ ଚପଲ ପିନ୍ଧୁଛନ୍ତି, ମୁଁ ଚପଲ ଆଣିନି। ତ ଚାଲିଲୁ ଘରକୁ। ଆଉ କ'ଣ କେମିତି ଟିକେ ନାକୁ ପାଳନ ହେଉଛି, ସେ ତ ଆସିନାହାନ୍ତି, ଭଦ୍ରକରେ ହିଁ ଅଛନ୍ତି। ତ ଚାଲନ୍ତୁ, କ'ଣ ଟିକେ ଯଦି ସେଲିବ୍ରେସନ୍ ହେବ। ଚାଲିଲୁ ଆମେ ଘରକୁ।
ତା ବାପା ଆସିନାହାନ୍ତି, ଭଦ୍ରକରେ ଅଛନ୍ତି, ଛୁଟି ହିଁ ମିଳିଲାନି। ତ ଟିକେ କ'ଣ ସେଲିବ୍ରେସନ୍ କରିବା, ଆପଣଙ୍କ ସାଙ୍ଗେ ସେୟାର କରିବା, ଯାହା ବି ହେବ ସେୟାର କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ସେୟାର କରିକିରି ହିଁ ଯିବେ। ଲାଇକ୍ ତ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ଯେମିତି ହେଲେ ବି କରିବେ, ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ।
ଆଉ କିଛି ଆଗକୁ ଭିଡ଼ିଓ କରିପାରିଲିନି, କେକ୍ କଟିଂ ଆଉ ସବୁ ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି। ଟାଇମ୍ ହିଁ ହେଲାନି। ଆଉ ଡୁଗୁ ବି ବହୁତ ଚିଡ଼ଚିଡ଼ି ହେଉଥିଲା, କାନ୍ଦୁଥିଲା, ତ ମୋ ଫୋନ୍ ଧରିବାକୁ ମୋତେ ଟାଇମ୍ ହେଇନି, ସେଥିପାଇଁ ସରି। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ ବାଏ।